ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ବହୁତ ସୁନ୍ଦର କାହାଣୀଟିଏ। ଥରେ ଜଣେ ବାଟୋଇ ଗ୍ରୀଷ୍ମ ଋତୁରେ ଦୂର ହାଟରୁ ନିଜ ଘରକୁ ଫେରୁଥିଲେ। ଚାଲୁ ଚାଲୁ ତାଙ୍କୁ ବହୁତ ଶୋଷ ଲାଗିଲା। ସେ ଏଣେ ତେଣେ ଅନାଉଥାନ୍ତି ଜଳ ସନ୍ଧାନରେ, କିନ୍ତୁ ସେଠି ପାଣିର ଦର୍ଶନ ନଥାଏ। ଏମିତି ନଦୀ ବାଲିରେ ଚାଲୁ ଚାଲୁ ସେ ଦେଖିଲେ ଯେ ଶୁଖିଲା ନଦୀର ଆର ପାଖରେ ଜଣେ ଲୋକ ଠିଆ ହୋଇଛନ୍ତି। ତାଙ୍କ ପାଖରେ ପାଣି ଥିବ ଭାବି ବାଟୋଇ ତାଙ୍କ ନିକଟକୁ ଅଗ୍ରସର ହେଲେ। ହେଲେ ତାଙ୍କ ପାଖରେ ମଧ୍ୟ ପାଣି ନଥିଲା। ଏଣେ ବାଟୋଇଙ୍କ ତଣ୍ଟି ଶୁଖି ଯାଉଥାଏ ଶୋଷରେ। ସେ ଲୋକ ଏହା ଜାଣି ତାଙ୍କ ବଗିଚାରୁ ଏକ ବଡ଼ ତରଭୁଜ ଆଣି କାଟି ଖାଇବାକୁ ଦେଲେ, ଯାହାଦ୍ୱାରା ବାଟୋଇଙ୍କ କ୍ଷୁଧା ତୃଷା ଉଭୟ ମେଣ୍ଟିଗଲା। ସେ ମନ ଖୁସିରେ ଗୃହାଭିମୁଖେ ଯାତ୍ରା କଲେ। କିନ୍ତୁ ପୁଣି କିଛି ବାଟ ଗଲା ପରେ ତାଙ୍କୁ କ୍ଳାନ୍ତ ଲାଗିଲା। ତେଣୁ ସେ ଏକ ବିଶାଳ ବଟବୃକ୍ଷ ଛାଇରେ କିଛି ସମୟ ବିଶ୍ରାମ କରିବାକୁ ଚାହିଁଲେ। ସେ ଗଛ ଛାଇରେ ଉପରକୁ ମୁହଁ କରି ଶୋଇଥାନ୍ତି ଏବଂ ବରଗଛର ଶୋଭା ଦେଖୁଥାନ୍ତି। ଘନ ସବୁଜିମା ପତ୍ର ଭିତରେ ଲାଲ ଟୁକୁଟୁକୁ ଟିକି ଟିକି ଫଳ ଭାରି ସୁନ୍ଦର ଦେଖାଯାଉଥାଏ। ହଠାତ୍ ତାଙ୍କ ମନକୁ ଆସିଲା, ଏ କି ବିଚିତ୍ର କଥା! ପେଟ ମୋଡ଼ି ହୋଇ ପଡ଼ିଥିବା ଲତା ଦେହରେ ଏତେ ବଡ଼ ବଡ଼ ତରଭୁଜ, ଅଥଚ ଏ ବିଶାଳ ବଟବୃକ୍ଷରେ ଏତେ କୁନି କୁନି ଫଳ। ଇଏ କ'ଣ ଠିକ୍ ହେଲା ପ୍ରଭୁ? ଏଠି କିଛି ଗଡ଼ବଡ଼ କି ଭୁଲ ହେଇଯାଇନି ତ? ଏତିକି ଭାବିଛନ୍ତି କି ନାହିଁ, ଗୋଟିଏ ବରକୋଳି ବାଟୋଇଙ୍କ ମଥାରେ ପଡ଼ି ଦୁଇ ଫାଳ ହୋଇଗଲା। ସେ ଆଃ କହି ଉଠି ବସିଲେ ଏବଂ କହିଲେ, ମୋତେ କ୍ଷମା କର ପ୍ରଭୁ, ମୋର ଭୁଲ ହୋଇଗଲା। ଆପଣଙ୍କ ସୃଷ୍ଟି ବିଲକୁଲ ଠିକ୍। ମୋର ପିତୃ ଅର୍ଜିତ ପ୍ରାଣ ରକ୍ଷା କରିଥିବାରୁ ଆପଣଙ୍କୁ ଶତ ଶତ ଧନ୍ୟବାଦ ପ୍ରଭୁ। ଭାବିଲେ ଦେଖି, ଯଦି ତରଭୁଜ ଲତାରେ ବରକୋଳି ଏବଂ ବରଗଛରେ ତରଭୁଜ ପରି ବଡ଼ ବଡ଼ ଫଳ ହୋଇଥାନ୍ତା, ତାହେଲେ ବାଟୋଇଙ୍କ ଜୀବନ ରହିଥାନ୍ତା କି? ସତ କହୁଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଓମ୍ ଶାନ୍ତି।